ଆମ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନର ଫଳାଫଳ ଅତି ଉତ୍ସାହଜନକ ବିଜୁ ଜନତା ଦଳ ପାଇଁ ଏବଂ ପୌର ନିର୍ବାଚନରେ ମଧ୍ୟ ଆମେ ବହୁତ ଭଲ ପ୍ରଦର୍ଶନ କରିଛୁ। ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଯେଉଁ ବଜାୟ ରହିଛି ଦୀର୍ଘ 23 ବର୍ଷ ହେଲା, ଏଥିରୁ ଜଣାପଡ଼ୁଛି ଯେ ଆମେ ଆଗାମୀ ନିର୍ବାଚନରେ ମଧ୍ୟ, ସାଧାରଣ ନିର୍ବାଚନରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ସଫଳତା ପାଇବୁ ଏବଂ ଏଥିପାଇଁ ପ୍ରୟାସ ତ ଆମର ସବୁବେଳେ ଜାରି ରହିଛି। ନିର୍ବାଚନ ଥାଉ କି ନଥାଉ, ଦଳୀୟ ସଂଗଠନ ଏବଂ ସରକାରଙ୍କର ନୀତି ଏବଂ କିପରି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବ, ଯୋଜନା କିପରି ଭାବରେ ତାଙ୍କ ନିକଟରେ ପହଞ୍ଚିବ ଏବଂ ଜନସେବା ପୁରା ସମ୍ପୂର୍ଣ୍ଣ ଭାବେ ଜାରି ରହିଛି ଏବଂ ତାକୁ ଆଧାର କରିକି ବିଜୁ ଜନତା ଦଳ ଆଗେଇ ଚାଲିଛି। ବ୍ଲୁ ପ୍ରିଣ୍ଟ ସବୁବେଳେ ଏକା। ବିଜୁ ଜନତା ଦଳ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ତାକୁ ଆଧାର କରିକି ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ କାମ କରୁଛନ୍ତି ଏବଂ ଲୋକେ ଗ୍ରହଣ କରୁଛନ୍ତି। ବ୍ଲୁ ପ୍ରିଣ୍ଟ ଏଇଟା, ଅଧିକା କିଛି ନୁହଁ।
ଅର୍ବାନରେ ଏତେ ଭଲ ରେଜଲ୍ଟ କଲେ, ଆପଣଙ୍କୁ କିଛି ପୁରସ୍କାର ମିଳିବ ନବରଙ୍ଗପୁରରେ ଆପଣ ଆସିଲା ପରେ ବିଜେଡ଼ିକୁ?
ଜନସେବା ହିଁ ଗୋଟିଏ ମାତ୍ର ପାଥେୟ ଆମର ଏବଂ ଲୋକଙ୍କ ସେବା କରିବା ପାଇଁ ଆମେ ରାଜନୀତିରେ ଅଛୁ ଏବଂ ପୂର୍ବ ଦିନରେ ମଧ୍ୟ ଥିଲୁ, ଆଗାମୀ ଦିନରେ ମଧ୍ୟ ରହିବୁ। ଲୋକଙ୍କୁ ସେବା କରିବା ଆମ ସର୍ବାଗ୍ରେ ପ୍ରାଥମିକତା ଦିଆଯାଇଛି। ନା, ମୁଁ ଜନସେବା କରିବା ପାଇଁ ରାଜନୀତିରେ ଅଛି ଏବଂ ସେ ଆମର ଶେଷ ଜୀବନ ପର୍ଯ୍ୟନ୍ତ ଚାଲୁ ରହିଛି।
ଚାରି ଚାରିଟା ରାଜ୍ୟସଭାର ଖାଲି ହେବ, ଆପଣଙ୍କ ସେଥିରେ ଅଛନ୍ତି ନା ନାହିଁ ଦକ୍ଷିଣ ଓଡ଼ିଶାରୁ?
ନା, ମୁଁ ଆପଣଙ୍କୁ କହିଲି ଯେ ଆମର ରାଜନୀତିରେ ଯୋଗ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କର ସେବା କରିବା। କୌଣସି ପଦ-ପଦବୀ ପାଇଁ କେବେ ମଧ୍ୟ ମୁଁ ଲାଳାୟିତ ନୁହଁ।
ତଥାପି ଯଦି ଆପଣଙ୍କୁ କୁହାହେବ ଯେ
ନିଷ୍ପତ୍ତି, ଯଦି କାହାକୁ ପଠାଯିବ, ଆପଣଙ୍କୁ ପଠାଯିବ, କାହାକୁ ପଠାଯିବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ବୋଧେ।
ନା, ମୁଁ ସେ ବିଷୟରେ କିଛି ଜାଣିନି କି କହିପାରିବିନି।
ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଆପଣଙ୍କୁ ମଧ୍ୟ ରାଜ୍ୟସଭା ପଠାଇ ପାରନ୍ତି, ସେଥିରେ ସେଇ ଅନୁସାରେ ଆପଣଙ୍କୁ ଅଣାଯାଇଛି ବୋଲି କୁହାଯାଉଥିଲା। ସେଭଳି କିଛି ହୁଏ ଯଦି ଆପଣଙ୍କୁ କୁହାଯିବ ରାଜ୍ୟସଭା ଯାଆନ୍ତୁ?
ନା, ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେଇଛି ପ୍ରଥମ ଦିନରୁ ହିଁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କର ସେବା କରିବା ପାଇଁ ରାଜନୀତିରେ ଅଛି, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ରାଜନୀତିରେ ଅଛି ଏବଂ ମୁଁ ରହିବି।
ଯାହା ଦାୟିତ୍ୱ ଦିଆହେବ ଆପଣ ତାକୁ ନେବେ?
ଯାହା ଦାୟିତ୍ୱ ଦଳ ଯେତେବେଳେ ବି ଦେଇଛି, ବର୍ତ୍ତମାନ ମୋତେ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ସାଙ୍ଗଠନିକ କାର୍ଯ୍ୟ ଦେଇଛନ୍ତି ଏବଂ ସେ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ତୁଲାଉଛି। ଯାହା ଦଳ ଯାହା ନିର୍ଦ୍ଦେଶ ଦେବ, ଆମେ ସେଠି କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। କେଉଁଠି?
ରାଜ୍ୟସଭା ଆପଣ?
ମୁଁ କହିଲି ପରା, ଜନସେବା ପାଇଁ ମୁଁ ଇଣ୍ଟରେଷ୍ଟ ଅଛି, ଲୋକଙ୍କ ସେବା କରିବା ପାଇଁ।